ଲଘୁଚାପ ବର୍ଷା ଉଜାଡ଼ିଦେଲା ସବୁକିଛି। ଧାନ, ପନିପରିବା ସବୁକିଛି ନଷ୍ଟ। ତୁହାକୁ ତୁହା ବର୍ଷାରେ ଦୋହଲିଗଲା ଚାଷୀର ମେରୁଦଣ୍ଡ। କଟକର ଆଠଗଡ଼ ଓ ପୁରୀ ଜିଲ୍ଲାର ପିପିଲିରେ ବ୍ୟାପକ ଫୁଲକୋବି ଚାଷ ନଷ୍ଟ। ଦୁର୍ବଳ ହେଲା ଲଘୁଚାପ। ସାମାନ୍ୟ ପଶ୍ଚିମକୁ ଗତି କରି ଲଘୁଚାପରେ ପରିଣତ ହେଲା ସଦୃଶ୍ୟ ଲଘୁଚାପ। ଉପକୂଳ ସମେତ ଆଭ୍ୟନ୍ତରୀଣରେ କୋହଲା ପାଗ ଜାରି। ରାଜ୍ୟରୁ ଧୀରେ ଧୀରେ କମିବ ବର୍ଷାର ପ୍ରଭାବ। 28ରୁ ପଶ୍ଚିମରେ ରେନ୍ ଆଲର୍ଟ। ଛାତ୍ର ସଂସଦ ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଚଳିତ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବିଭିପି ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ବୟାନ। ପାଖେଇ ଆସୁଛି ବରଗଡ଼ର ଧନୁଯାତ୍ରା। ଜାନୁଆରୀ 3ରୁ 13 ତାରିଖ ଯାଏ ଚାଲିବ ମହୋତ୍ସବ। ଆଖଡ଼ାରେ ମହାରାଜ କଂସଙ୍କ ସହ ଅନ୍ୟ କଳାକାରଙ୍କ ଚାଲିଛି ପ୍ରସ୍ତୁତି। ଡାଇଲଗ ଓ କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ପରିବେଶ। ସେପଟେ କଳାକାରଙ୍କ ପାଇଁ ଚିତ୍ରାଳୟରେ ତିଆରି ଚାଲିଛି ପାରମ୍ପରିକ ପୋଷାକ। ହାତରେ ମାତ୍ର ଆଉ କିଛି ଘଣ୍ଟା। ହକି ଇଣ୍ଡିଆ ଲିଗ୍ ପାଇଁ ପ୍ରସ୍ତୁତ ଷ୍ଟାଡିୟମ ଏବଂ ଖେଳାଳି। ରାଉରକେଲାରେ ଆରମ୍ଭ ହେଲାଣି ହକି ଫିଭର। ପହଞ୍ଚିଲେଣି ଗୋଟିଏ ପରେ ଗୋଟିଏ ଟିମ୍। 28ରୁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ହକିର ମହାଲଢ଼େଇ।